ଜଗନ୍ନାଥ। ବହୁତ ଭଲ କଥା, ଆପଣ ସେଦିନ ବି ଆସିଥିଲେ, ଆଜି ବି ଆସିଛନ୍ତି। ପ୍ରଥମତଃ ଆମେ ସେ ଯେଉଁ ପ୍ରେସ୍ ମିଟ୍ କରିଥିଲୁ, ଯାହାର ସାକାର ରୂପ ଆଜି ନେବାକୁ ଯାଉଛି। ଆଜି ଆମର ପ୍ରଥମ ଅଧିବେଶନ ଦିନ 3:30 ବେଳେ ଆରମ୍ଭ ହୋଇଯାଇଛି, ଯେଉଁଥିରେ ଆମେ ଗୋଟେ ଆଲୋଚନା ଚକ୍ର ରଖିଥିଲୁ। ଆଉ ପ୍ରଫେସର ସୁବ୍ରତ ଷଡ଼ଙ୍ଗୀ, ଯିଏକି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀରୁ ଆସିଥିଲେ ଏବଂ ସିଏ ତାଙ୍କର ଆଲୋଚନାରେ ଭାଗ ନେଇଥିଲେ। ଆଉ ସେ ପିଲାମାନଙ୍କୁ, ସ୍ପେଶାଲି ଆମର ଯେଉଁ ପିଲାମାନେ ଆସିଛନ୍ତି ଆଜି, ସେ ସବୁ ଆପଣଙ୍କର ବିଜେବି କଲେଜ, ରାଜଧାନୀ କଲେଜ, ଉତ୍କଳ ୟୁନିଭର୍ସିଟିରୁ ପିଲାମାନେ ଆସିଛନ୍ତି। ସେମାନେ ଅତ୍ୟନ୍ତ ଉପକୃତ ହେଇଛନ୍ତି, ବହୁତ ଖୁସି ହେଇଛନ୍ତି ଏବଂ ତା ସହିତ ବର୍ତ୍ତମାନ ସମୟରେ ସଂସ୍କୃତ ପଢ଼ିକି ସେମାନେ ଦୁଃଖିତ ନୁହନ୍ତି ସେଇ ବିଷୟରେ ବା ଦୁଃଖୀ ନ ହେବା ଉଚିତ, କାରଣ ସଂସ୍କୃତ ଜୀବିକା, ଜୀବନ ସବୁ ଦେଇପାରିବ। ସେଇ ବିଷୟରେ ଜାଣିକି ଆଜି ବହୁତ ଖୁସି ହେଇଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଅଧିବେଶନ ଆରମ୍ଭ କରାଯାଉଛି, ଯେଉଁଥିରେ କି ମୁଖ୍ୟ ଆମର ରହିଛି ଆଜିର ମିଟିଂ, ଯେଉଁଥିରେ ଡକ୍ଟର ଗୌରହରି ଦାସ ଆସିବେ, ଡକ୍ଟର ବନମାଳୀ ବିଶ୍ୱାଳ ଆସିବେ ପୁରୀରୁ ଏବଂ ଆଉ ଜଣେ ଡକ୍ଟର ସତ୍ୟବ୍ରତ ରାଉତ ଆସିବେ, ବିଶିଷ୍ଟ ନିର୍ଦ୍ଦେଶକ।
ଆଜିର ନାଟକ ନାଁ କ'ଣ?
ଆଜିର ନାଟକ ନାଁ ହେଉଛି କର୍ଣ୍ଣଭାରମ, ଯେଉଁଟାକି ମହାକବି ଭାସଙ୍କ ରଚିତ କର୍ଣ୍ଣଭାରମ। ଏହାର ମୁଖ୍ୟ ଇଏ ରହିଛି, କାରଣ ଆମେ ସମାଜ ସାଙ୍ଗରେ ମିଶିକି ରହିବା ଦରକାର। ସେତେବେଳେ ଯଦି ବି ଯେଉଁ ନାଟକ ଲେଖା ହେଇଛି, ନାଟ୍ୟ ଲେଖାଯାଇଥିଲା, ସେଥିରେ ସମାଜ ପ୍ରତି ରହିଛି କେମିତି ନା କର୍ଣ୍ଣ ତ୍ୟାଗର ସନ୍ତକ ପ୍ରତୀକ ଭାବରେ ସେ ରହିଛନ୍ତି। ସେ ସବୁ କିଛି ଦେଇ ଦେଇଛନ୍ତି। ଶେଷରେ ଏମିତି ସମୟ ଆସିଛି, ତାଙ୍କର ଯିଏ ଏନିମି, ଶତ୍ରୁ, ତାଙ୍କ ପାଇଁ ଇନ୍ଦ୍ର ଆସିକିରି ତାଙ୍କ ଅର୍ଜୁନକୁ ବଞ୍ଚେଇବା ପାଇଁ ତାଙ୍କର କବଚ ମାଗି ନେଇଛନ୍ତି ଏବଂ ସେ ବି ସେଇଟାକୁ ହସି ହସିକି ଦେଇ ଦେଇଛନ୍ତି।
ଆଜି ଆପଣ ଏଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ପିଲାମାନେ ଆସୁଛନ୍ତି, କଲେଜର ପିଲା କିଛି ଶିକ୍ଷଣୀୟ କଥା ଶିଖୁଛନ୍ତି।
ନିଶ୍ଚୟ।
ସେ ବିଷୟରେ ଆପଣ କ'ଣ ସମାଜକୁ ଏକ ବାର୍ତ୍ତା ଦେବେ?
ସମାଜକୁ କ'ଣ, ଆମେ ଯେଉଁ ପିଲାମାନେ ଯଦି ଉପକୃତ ହେଲେ, ନିଶ୍ଚିତ ଭାବରେ ତା ଗୋଟେ ଆମର ପଜିଟିଭ୍ ସାଇନ୍। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ନାଟ୍ୟ ହେଇଛି ବା ନାଟ୍ୟ ମହୋତ୍ସବ ହେଇଛି, ସେଥିରେ ଆଲୋଚନା ଚକ୍ର ବି ରହିଥାଏ। କିନ୍ତୁ ଏଇ ଯେଉଁ ସଂସ୍କୃତ ନାଟ୍ୟ ଆଉ ସଂସ୍କୃତ ନାଟ୍ୟର ବିଷୟରେ ଆଲୋଚନା, ସଂସ୍କୃତକୁ ଜୀବିକା ଜୀବନ କରିବା, ସଂସ୍କୃତକୁ ନେଇକି ବଞ୍ଚିବା, ସଂସ୍କୃତକୁ ଅନୁସନ୍ଧାନ କରିବା, ସଂସ୍କୃତକୁ ଆନ୍ଦୋଳନ ଭିତରୁ ତାକୁ ବାହାର କରିକି ଆଣିକି ପୁନଃ ପ୍ରତିଷ୍ଠା କରିବା ପାଇଁ ଯେଉଁ ଆମର ପ୍ରଚେଷ୍ଟା, ତାର ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ରତିକାନ୍ତ ପାଢ଼ୀ, କ୍ୟାଚ୍ ଅନୁଷ୍ଠାନର ଜଣେ ଉପଦେଷ୍ଟା।
ଉପଦେଷ୍ଟା।
କ'ଣ କହିବେ ସାର୍ ଆଜିର ପ୍ରୋଗ୍ରାମରେ?
ଯେ ଏଇଟା ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ। ଆମେ ସାଂସ୍କ୍ରିଟ ଭାଷାର ପ୍ରଚାର ପ୍ରସାର ଏବଂ ସାଂସ୍କ୍ରିଟ ଯେ ପୁରା ଜ୍ଞାନ ଭିତରେ ଭର୍ତ୍ତିକି ହେଇକି ରହିଛି ଏବଂ ଦେବତାଙ୍କ ପାଖକୁ ଆମେ ତା ମାଧ୍ୟମରେ ଆମେ ତା ଭିତରେ ଆମର ସଂସ୍ପର୍ଶ ରହୁଛି। ତେଣୁ ସେଇ ଭାବନାଟାକୁ ନେବା ପାଇଁ ଏଠି 3 ଦିନର ଏକ କାର୍ଯ୍ୟକ୍ରମ ରହିଛି। ସେଥିରେ ଯେଉଁ ବିଭିନ୍ନ ବକ୍ତାମାନେ ଆସିକି ତାଙ୍କର ଭାଷଣ ଦେଉଛନ୍ତି ଏବଂ ସନ୍ଧ୍ୟାବେଳେ ନାଟକ ମଧ୍ୟ ପରିବେଷଣ କରାଯିବ। ସାଂସ୍କ୍ରିଟ ନାଟକ ଏ ଗୋଟେ ଅଭିନବ କାର୍ଯ୍ୟକ୍ରମ ଚିତ୍ତବାବୁଙ୍କ ଦ୍ୱାରା ଏଇଟା ଆରମ୍ଭ ହୋଇଛି। ତେଣୁ ଆମେ ଆଶା କରୁଛୁ ଯେ ସାଂସ୍କ୍ରିଟ ଭାଷାର, ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ଏ କାର୍ଯ୍ୟକ୍ରମ ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ରହିବ।